ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ ଏକ ହେଲା ଉତ୍କଳ ସାମ୍ବାଦିକ ସଂଘ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସାମୂହିକ ସ୍ୱାର୍ଥ ତଥା ବିଭିନ୍ନ ସମସ୍ୟା ସମ୍ପର୍କିତ ଦାବି ହାସଲ ଦିଗରେ ଉତ୍କଳ ସାମ୍ବାଦିକ ସଂଘ ଐକ୍ୟବଦ୍ଧ ସଂଗ୍ରାମ ଜାରି ରଖିବ। ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଂଘ କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକରେ ଉତ୍କଳ ସାମ୍ବାଦିକ ସଂଘ ନାମରେ ଚାଲିଥିବା ଦୁଇଟି ଯାକ ସଂଗଠନ ଏକାଠି ହୋଇଛନ୍ତି। ସାଂଗଠନିକ ଦୃଢ଼ତା ପାଇଁ ସଭାପତି ଶ୍ରୀ କରଙ୍କ ନେତୃତ୍ୱରେ ଏକ 11 ଜଣିଆ କୋର୍ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବଙ୍କିମ ଚନ୍ଦ୍ର ନାୟକ, ପପୁ ମହାନ୍ତି ଓ ବୈଷ୍ଣବ ଚରଣ ଜେନାଙ୍କ ଉଦ୍ୟମ କ୍ରମେ ଆହୁତ ଉକ୍ତ ବୈଠକରେ ବେଣୁଧର ପଣ୍ଡାଙ୍କ ସମେତ ସତ୍ୟନାରାୟଣ ମିଶ୍ର, ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜେନ ଚୌଧୁରୀ, ସମ୍ପତ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Arrow news bureau report.
1945 ମସିହାରେ ସ୍ଥାପନା ହେଇଥିଲା। ଆମେ ହେଉଛେ ତାର ପରବର୍ତ୍ତୀ ଦାୟାଦ ସମସ୍ତେ। ଆମେ ନିଜକୁ ପ୍ରଥମେ ଗର୍ବ କରିବା ଯେ ଆମେ ଏହି ସଂଘର
ଯେଉଁଠି ଆପଣମାନେ ଦେଖନ୍ତୁ, ସବୁଠି ସେଇ ପାଞ୍ଚଟି ଛଅଟି ଲୋକଙ୍କ ଉପରେ। ତେଣୁ ଆମେ ଯେତେବେଳେ ଆମ ଭିତରେ ମନାନ୍ତର ହେଉଛି, ପରସ୍ପର ବିରୁଦ୍ଧରେ ଆମେ କିଛି କିଛି ଟିପ୍ପଣୀ ଦେଇ ଦେଉଛେ, ସେଇଟା ସମାଜରେ
ମନାନ୍ତର ଏବଂ ମତାନ୍ତର ଥିଲା। ପରବର୍ତ୍ତୀ ସମୟରେ ତା ମନାନ୍ତରରେ ରୂପାନ୍ତରିତ ହେଇଥିଲା। ତାର ବିଲୟ, ତାର ଶେଷ ହେଇଛି ଏବଂ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ଉତ୍କଳ ସାମ୍ବାଦିକ ସଂଘକୁ ଦୃଢ଼ତା ଦେବା ପାଇଁ, ସାମ୍ବାଦିକ ସ୍ୱାର୍ଥ ପାଇଁ ଏକତ୍ର ଭାବେ ଲଢ଼ିବା ପାଇଁ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
କଥା ହେଇଥିଲା ଯେ ବଙ୍କିମ ଭାଇ, ଆପଣ ଆଉ ବୈଷ୍ଣବ ଭାଇ କଥା ହେଇକି ଆପଣ ଆଗାମୀ କଥା। ଆମେ ମଧ୍ୟ ସେଇ ଅନୁସାରେ ସଂଘର ବୈଠକ ବସିଥିଲା। ସଂଘର ବୈଠକ ବସିକି ୱାର୍କିଂ କମିଟି ମଧ୍ୟ ଆମେ ଏ କଥାକୁ ବୁଝେଇଥିଲୁ ଯେ କେଉଁ ଅବସ୍ଥାରେ କେମିତି ଭାବରେ ହେବ। ସମସ୍ତେ ଏକମତ ହେଲା ପରେ ଆମେ ହିଁ ଆଗକୁ ଆସିଛୁ। ଗୋଟେ ସୁଦୃଢ଼ ଏବଂ ସୁସଙ୍ଗତ ସଂଗଠନ ପାଇଁ ଆମେ ସମସ୍ତେ ନିଜକୁ ତୟାର କରୁଛୁ ଏବଂ ଅନୁରୋଧ କରୁଛି ସମସ୍ତଙ୍କୁ, ଯେଉଁ ବ୍ୟବସ୍ଥା ଭିତରେ ଆମେ ବର୍ତ୍ତମାନ ଚାଲୁଛେ, ସେ ବ୍ୟବସ୍ଥାକୁ ଆମେ ସମସ୍ତେ ହୃଦୟଙ୍ଗମ କରୁଛେ।
ଆଜ୍ଞା।